ଲିହାଣରେ ଏପରି ବାଡ଼େଇକିରି ଆମେ କାମ କରୁ। ଆପଣ କହିବେ ଯେ ପ୍ରଶ୍ନ କରିବେ, କାହିଁ ହାତୁଡ଼ାରେ କ'ଣ ବାଡ଼େଇ ହେବନି? କିନ୍ତୁ ହାତୁଡ଼ାରେ ବାଡ଼େଇଲେ ୟାର ଯେତିକି ପ୍ରେସରରେ କାଠଟା କାଟିବ, ହାତୁଡ଼ାରେ ସେତିକି ପ୍ରେସରରେ କାଠରେ କମିବନି ସିଏ।
ପ୍ରସିଦ୍ଧ ରଥଯାତ୍ରା ଯେତେ ଶୀଘ୍ର ପାଖେଇ ଆସୁଛି, ବିଶ୍ୱକର୍ମା ମହାରଣାମାନେ ସେତେ ଶୀଘ୍ର ରଥ କାମ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ଏବେ ଆଗକୁ ଭଉଁରୀ ଅଛି, ଏନେଇ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ରଥ କାମ କେତେ ବାଟ ଗଲେଣି?
ରଥ କାମ
କେତେଟା ଗଲେଣି ଆଜ୍ଞା?
ଭଉଁରୀକି ଚକ ଡେରା ହେବା କଥା, ସେଇ ଚକ କାମ ସରିଯାଇଛି। ତାପରେ ମଧ୍ୟ 9ଟି ଚକ ଆମର ନନ୍ଦିଘୋଷ ରଥରେ ସମ୍ପୂର୍ଣ୍ଣ ହେଇଛି। 2ଟି ଚକ ଭଉଁରୀକି ଡେରାଯିବ, ତାପରେ ମଧ୍ୟ ଆଉ 7ଟି ଚକ ସମ୍ପୂର୍ଣ୍ଣ ହେଇକି ଥୁଆ ହେଇଛି ଖଳାରେ। ବର୍ତ୍ତମାନ ଭଉଁରୀ ପରେ ସେସବୁ ଚକ ଚାଳିରୁ ବାହାରି ପଡ଼ିବ ବାହାରକୁ। ଭଉଁରୀ ପୂର୍ବରୁ ବାହାରିବାର ଆମର ବିଧି ନାହିଁ। ତାପରେ ଜୋକା କାମ ଚାଲିଛି, ଅର କାମ ଚାଲିଛି। କେତେ ବାଟ ଗଲାଣି କହିଲେ ମୁଁ ଏହା କହିବି ଯେ ମୁଖ୍ୟତଃ ଚକ କାମ, ଜୋକା କାମ ଚାଲିଛି।
ଆଜ୍ଞା, ଭଉଁରୀ ଆସୁଛି, ତା ପାଇଁ କ'ଣ ପ୍ରସ୍ତୁତି ଚାଲିଛି?
ସବୁ ପ୍ରସ୍ତୁତି, ଭଉଁରୀ ପାଇଁ ପ୍ରସ୍ତୁତି ଯାହା ଥିଲା ଆମର ଚକ ଅକ ଡେରା ହେବାର, ସେ ଚକ ସରିଯାଇଛି, ଅକ ସରିଯାଇଛି।
ଭୋଇ ସେବକ ମାନେ ଏଇନେ କେତେ ବାଟ କାମ ଆଗେଇଛନ୍ତି?
ଭୋଇ ସେବକ ମାନେ ଆମେ ଯାହା କରିବୁ, ଆମକୁ ସେମାନେ ସାହାଯ୍ୟ କରିବେ ନା। ସେମାନେ ତାଙ୍କର ସେମିତି ଏକ୍ସଟ୍ରା କାମ, କାଠପତ୍ର ବୋହିବା ହେଲା ମେନ୍ କାମ। ସେ ବୋହିକିରି ଆଣିକିରି ଆମକୁ ଦେଲେ ଆମେ ଖଳାରେ କାମ କରିବୁ। ଏତିକି ତ କାମ ତାଙ୍କର। ବୋହିବା, କାଠ ବୋହିବା କାମ, କାଠ ତିଆରି କରିବା କାମ, ସାଇଜ କରିବା କାମ ଆମର।
ଆଜ୍ଞା, ସେଇଟା ଯୋଉ ଅଛି ସେଇଟା କ'ଣ ସାଇଡରେ ଅଛି?
କୋଉଟା କହିଲେ? ଏଇଟା ହେଉଛି ମୁଗୁର ଆକୁ କହନ୍ତି। ଲିହାଣରେ ଏପରି ବାଡ଼େଇକିରି ଆମେ କାମ କରୁ। ଆପଣ କହିବେ ଯେ ପ୍ରଶ୍ନ କରିବେ, କାହିଁ ହାତୁଡ଼ାରେ କ'ଣ ବାଡ଼େଇ ହେବନି? କିନ୍ତୁ ହାତୁଡ଼ାରେ ବାଡ଼େଇଲେ ୟାର ଯେତିକି ପ୍ରେସରରେ କାଠଟା କାଟିବ, ହାତୁଡ଼ାରେ ସେତିକି ପ୍ରେସରରେ କାଠରେ କମିବନି ସିଏ।
ଏହା ଦ୍ୱାରା ସବୁ ରଥ
ତିନି ରଥ ଲୋକମାନେ ଏଇ ନିହଣ ମୁଗୁରରେ କାମ ଚାଲିଛି। କାମ ବାରିସି ଆମର ଦେଖିପାରୁଥିବେ, ବାରିସିରେ କେମିତି କାଠ ଅଣା ହେଉଛି। ବିନ୍ଧ ହେଲା ବେଳକୁ ନିହାଣ ମୁଗୁର ଦରକାର ହେଉଛି। ଲିହଣ, ମୁଗୁର, ବାରିସି ଏଇଟି ଜିନିଷରେ କର୍ତ୍ତରେ କାମ ହୁଏ।
ନିଶ୍ଚିତ ଭାବେ ଆମେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା କରୁଥିଲେ। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ କାମ। ଯେହେତୁ 178 ଜଣ ବିଶ୍ୱକର୍ମା ମହାରଣା ମାନେ, କରତି ସେବକ, ଭୋଇ ସେବକ ଏବଂ ମହାରଣା ସେବକ ଏବଂ ରୂପକାର ସେବକ ମାନେ ନିୟୋଜିତ ଅଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ଏବଂ ରଥ ଖଳା ଚଳଚଞ୍ଚଳ, ରଥ ଖଳା ଯେତିକି ଚଳଚଞ୍ଚଳ ଏବଂ ଶ୍ରୀକ୍ଷେତ୍ର ବି ସେତିକି ଚଳଚଞ୍ଚଳ। ରଥ ନିର୍ମାଣ କାର୍ଯ୍ୟରେ ରାଜାନଗରଠାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ସେଇ ଜାଗାକୁ ଲୋକମାନେ ବାହାରୁ ଆସୁଥିବା ପର୍ଯ୍ୟଟକ ଏବଂ ଲୋକାଲ ଲୋକଠୁ ଆରମ୍ଭ କରି ସମସ୍ତେ ଏଇ ଜାଗାରେ ଦେଖୁଛନ୍ତି କିଭଳି ପ୍ରସ୍ତୁତି ଚାଲିଛି, କେତେ ଶୀଘ୍ର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେହେତୁ ମହାପ୍ରଭୁ ରଥ ବାହୁଡ଼ା ସମୟରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବାହାରକୁ ଆସିଥାନ୍ତି, ସେଇ ଅପେକ୍ଷାରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।